ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜବ୍ ବିଷୟରେ ଜଣେଇବି। ପ୍ରଥମଟି ହେଉଛି ଭେଲ୍ ରିକ୍ରୁଟମେଣ୍ଟ 2018 ଏବଂ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଏବଂ ତା ସହିତ Union Bank of India recruitment 2017 ବିଷୟରେ। ଭେଲ୍ ରିକ୍ରୁଟମେଣ୍ଟ 2017 ଖାଲି ପଡ଼ିଥିବା ପଦବୀ ବିଷୟରେ। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଆବଶ୍ୟକ। ଏଥିରେ ମୋଟ 50ଟି ପଦବୀ ଖାଲି ରହିଛି। ପଦବୀର ନାମ ରହିଛି ଇଞ୍ଜିନିୟର ଟ୍ରେନିସ୍। ଏହା ହେଉଛି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଲୋକେସନ୍ ରହିଛି ଅଲ୍ ଓଭର ଇନ୍ ଇଣ୍ଡିଆ। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 50। ପଦବୀର ନାମ ରହିଛି ମେକାନିକାଲ, ଏଥିପାଇଁ 30ଟି ପଦବୀ ଖାଲି ରହିଛି ଏବଂ ଇଲେକ୍ଟ୍ରିକାଲ ପାଇଁ 20ଟି ପଦବୀ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ମେକାନିକାଲ ପାଇଁ ଇଣ୍ଡଷ୍ଟ୍ରିଆଲ ଆଣ୍ଡ ପ୍ରଡକ୍ସନ୍ ଇଞ୍ଜିନିୟରିଂ କରିଥିବେ ଏବଂ industrial engineering, mechanical production and tool engineering, production technology, manufacturing engineering, mechatronics, manufacturing process and automation, power plant engineering, production engineering, production and industrial engineering, thermal engineering, manufacturing technology, power engineering ଏବଂ ଏହିସବୁ କ୍ୱାଲିଫିକେସନ୍ ସହିତ 2018 ପାଇଁ ଗେଟ୍ରେ ଆବେଦନ କରିଥିବେ। ଇଲେକ୍ଟ୍ରିକାଲ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି electrical and electronics, electrical instrumentation and control, high voltage engineering, power system and high voltage engineering, electrical machine, electronic and power, power electronics, power plant engineering, energy engineering, power engineering ଏହିସବୁ କ୍ୱାଲିଫିକେସନ୍ ରହିବା ଆବଶ୍ୟକ। ଏଥିପାଇଁ ବୟସର ସୀମା ରହିଛି ମ୍ୟାକ୍ସିମମ୍ 27 ବର୍ଷ। ଏଥିପାଇଁ ମାସିକ ଦରମା ରହିଛି 20,600ରୁ 46,500। ସିଲେକ୍ସନ୍ ପ୍ରୋସିଜର୍ ରହିଛି ଗେଟ୍ 2017ରେ ସ୍କୋର କରିଥିବେ ଏବଂ ତା ସହିତ ଇଣ୍ଟରଭ୍ୟୁ ରହିଛି। ଏଥିପାଇଁ ଏକ୍ଜାମ୍ ଫିସ୍ ରହିଛି ଜେନେରାଲ OBC ମାନଙ୍କ ପାଇଁ 500 ଟଙ୍କା ଏବଂ SC, ST, ex serviceman, persons with disability ମାନଙ୍କ ପାଇଁ ରହିଛି 250 ଟଙ୍କା। ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ww.careers.bhel.inରେ ଲଗ୍ଇନ୍ କରିପାରିବେ। ଆବେଦନ କରିବାର ତାରିଖଟି ହେଉଛି 9/1/2018 ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 3/2/2018। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ww.careers.bhel.inରେ ଲଗ୍ଇନ୍ କରିପାରିବେ। ଆବେଦନ କରିବାର ତାରିଖଟି ହେଉଛି 9/1/2018 ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 3/2/2018। ବର୍ଡ଼ର ସିକ୍ୟୁରିଟି ରିକ୍ରୁଟମେଣ୍ଟ 2017 ବିଷୟରେ, ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ବୟସର ସୀମା କେତେ ହେବା ଆବଶ୍ୟକ, ତେବେ ଆସନ୍ତୁ ଜାଣିବା। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 196। ପଦବୀର ନାମ ରହିଛି କନେଷ୍ଟବଳ GD। ପଦବୀର ନାମ ରହିଛି ଆଚାର୍ଯ୍ୟ, ଏଥିପାଇଁ 7ଟି ପଦବୀ ଖାଲି ରହିଛି। Aquatic swimming, diving and water polo, ଏଥିପାଇଁ 20ଟି ପଦବୀ ଖାଲି ରହିଛି। ଆଥଲେଟିକ୍ସ କ୍ରସ୍ କଣ୍ଟ୍ରି, ଏଥିପାଇଁ 32ଟି ପଦବୀ ଖାଲି ରହିଛି। ବାସ୍କେଟବଲ୍, ଏଥିପାଇଁ 6ଟି ପଦବୀ ଖାଲି ରହିଛି। ବକ୍ସିଂ, ଏଥିପାଇଁ 10ଟି ପଦବୀ ଖାଲି ରହିଛି। ଇକ୍ୱେଷ୍ଟ୍ରିଆନ୍, ଏଥିପାଇଁ 3ଟି ପଦବୀ ଖାଲି ରହିଛି। ଫୁଟବଲରେ 8ଟି ପଦବୀ ଖାଲି ରହିଛି। ଜିମ୍ନାଷ୍ଟିକ୍ରେ 5ଟି ପଦବୀ, ହ୍ୟାଣ୍ଡବଲରେ 6ଟି ପଦବୀ, ହକିରେ 8ଟି ପଦବୀ, ଜୁଡ଼ୋରେ 9ଟି ପଦବୀ, କବାଡ଼ିରେ 7ଟି ପଦବୀ, ପୋଲୋରେ ଗୋଟେ ପଦବୀ, ସୁଟିଂରେ 14ଟି ପଦବୀ, ଟେକ୍ୱଣ୍ଡୋରେ 8ଟି ପଦବୀ, ଭଲିବଲରେ 9ଟି ପଦବୀ, water sports kayaking, canoeing and rowing, ଏଥିପାଇଁ 11ଟି ପଦବୀ ଖାଲି ରହିଛି। ୱେଟ୍ ଲିଫ୍ଟିଂରେ ରହିଛି 13ଟି ପଦବୀ ଏବଂ ତା ସହିତ ରେସଲିଂରେ ରହିଛି 19ଟି ପଦବୀ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବେ ଏବଂ ତା ସହିତ ସ୍ପୋର୍ଟସ୍ ପର୍ସନ୍ ହୋଇଥିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ ତା ସହିତ ସ୍ପୋର୍ଟସ୍ ପର୍ସନ୍ ହୋଇଥିବେ କିମ୍ବା ବର୍ଡ଼ର ସିକ୍ୟୁରିଟି ରିକ୍ରୁଟମେଣ୍ଟ 2017ରେ ଆବେଦନ କରିଥିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ, ତା ସହିତ ସ୍ପୋର୍ଟସ୍ ପର୍ସନ୍ ହୋଇଥିବା ଆବଶ୍ୟକ। ଏଥିପାଇଁ ବୟସର ସୀମା ରହିଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 23 ବର୍ଷ। ଏଥିପାଇଁ ମାସିକ ଦରମା ରହିଛି 21,700। ଏଥିପାଇଁ ଆପ୍ଲିକେସନ୍ ଫିସ୍ ରହିଛି ଜେନେରାଲ ମାନଙ୍କ ପାଇଁ, OBC ମାନଙ୍କ ପାଇଁ 50 ଟଙ୍କା ଏବଂ SC, ST, persons with disability ମାନଙ୍କ ପାଇଁ କୌଣସି ଫି ରହିନାହିଁ। ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ww.bsf.nic.inରେ ଲଗ୍ଇନ୍ କରିପାରିବେ। ଯାହାକି 30/9/2017ରୁ ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 29/10/2017। ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖଟି ହେଉଛି 29/10/2017। ଆଶା କରିବି ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Union Bank of India recruitment 2017 ବିଷୟରେ। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଆବଶ୍ୟକ। ଏଥିରେ ମୋଟ 200ଟି ପଦବୀ ଖାଲି ରହିଛି। ପଦବୀର ନାମ ରହିଛି କ୍ରେଡ଼ିଟ୍ ଅଫିସର। ଏହା ହେଉଛି ଅଲ୍ ଓଭର ଇଣ୍ଡିଆ ବେସିସ୍ରେ, ସମସ୍ତେ ଏହାକୁ ଆବେଦନ କରିପାରିବେ। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 200। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଏବଂ ତା ସହିତ 60% ମାର୍କ ରଖିଥିବା ଆବଶ୍ୟକ। ତା ସହିତ ଆପଣ MBA finance, CA, ICWA, CFA, FRM, CAIAB କରିଥିବା ଆବଶ୍ୟକ। ଏଥିପାଇଁ ଯେକୌଣସି କମର୍ସିଆଲ ବ୍ୟାଙ୍କରେ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଏଥିପାଇଁ ବୟସର ସୀମା ରହିଛି ମିନିମମ୍ 23 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ଏଥିପାଇଁ ମାସିକ ଦରମା ରହିଛି 31,705ରୁ 45,950। ଏଥିପାଇଁ ଆପଣଙ୍କୁ ଅନଲାଇନରେ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ତାପରେ ଗ୍ରୁପ୍ ଡିସ୍କସନ୍ ଏବଂ ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ। ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି ବାଙ୍ଗାଲୋର, ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ। ଏଥିପାଇଁ ଆପଣଙ୍କୁ ଏକ୍ଜାମ୍ ଫିସ୍ ରହିଛି ଜେନେରାଲ OBC ମାନଙ୍କ ପାଇଁ 600 ଟଙ୍କା ଏବଂ SC, ST, PWD, Ex serviceman ମାନଙ୍କ ପାଇଁ ରହିଛି 100 ଟଙ୍କା। ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ww.unionbankofindia.co.inରେ ଲଗ୍ଇନ୍ କରିପାରିବେ। ଆବେଦନ କରିବାର ତାରିଖଟି ହେଉଛି 4/10/2017, ଯାହାକି ଆରମ୍ଭ ହୋଇସାରିଛି ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 21/10/2017। ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖଟି ହେଉଛି 21/10/2017। ତେବେ ଆଶା କରିବି ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।